ପିପିଲି ନିକଟରେ ମୋ ବସ୍ ଉପରେ ଆକ୍ରମଣ ଘଟଣା, ଅଭିଯୁକ୍ତ ଜାମିନି ଭୂଷଣକୁ ଗିରଫ କଲା ପିପିଲି ପୋଲିସ। ଗତ ୮ ତାରିଖରେ ଜଟଣୀ ଯାଉଥିବା ବାହିଲିପଡ଼ାଠାରେ ମୋ ବସ୍ ଉପରେ ଆକ୍ରମଣ କରିଥିଲେ ଜାମିନି। ରାସ୍ତା ଜାମ୍ ହେବାରୁ ଉତ୍ତ୍ୟକ୍ତ ହୋଇ ଲୁହା ରଡ୍ରେ ଗାଡ଼ିର କାଚ ଭାଙ୍ଗିବା ସହ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ଡ୍ରାଇଭରଙ୍କ ଅଭିଯୋଗ ପରେ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ କହିଛି।
ଗଲା ୭ ତାରିଖ ଦିନ ଆମର ବାହିଲିପଡ଼ା ପାଖରେ ମୋ ବସ୍କୁ କିଛି ଦୁର୍ବୃତ୍ତ ଅଟକେଇକିରି ସେ ଡ୍ରାଇଭରଙ୍କୁ ବାଡ଼େଇବା ସହିତ ସେ ଡ୍ରାଇଭର ସାଇଡ଼ରେ ଯେଉଁ କାଚ ଅଛି ତାକୁ ଭାଙ୍ଗିଥିଲେ। ଏହି ସଂକ୍ରାନ୍ତରେ ମୋ ବସ୍ର ଡ୍ରାଇଭର ଋତୁରାଜ ନାୟକଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ FIR କରିଥିଲୁ ଏବଂ ତାର ତଦନ୍ତ କରିକିରି ତାର ଯିଏ ଇନଭଲ୍ଭ ଅଛନ୍ତି ସେଥିରେ ଆକ୍ୟୁଜ୍ ଜାମିନି ଭୂଷଣ ନାୟକ ଓରଫ ପବିତ୍ର, ତାଙ୍କୁ ଆଜି ଗିରଫ କରିଛୁ ଏବଂ ସେଥିରେ ଯଦି ଅନ୍ୟମାନଙ୍କର ଯାହାର ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।